ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ର କୁଇନ୍କୁ। ଆଜି ମୁଁ ଗୋଟେ ନୂଆ ପ୍ରଣାଳୀରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ ଯାଉଛି ସିଝାଆଳୁ ସହିତ ମରୁଆ ମାଛର ବେସର। ଚାଲନ୍ତୁ ରୋଷେଇ ଘରକୁ ଯିବା, ଦେଖିବା ମରୁଆ ମାଛ ବେସର କିପରି ପ୍ରସ୍ତୁତ ହେଉଛି। ବେସର ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଠି ମାଛକୁ ଭାଜି ଦେଇଥିଲି, ତା କଣ୍ଟା ଛଡ଼େଇ ଦେଇଛି, କଣ୍ଟା କାଢ଼ି ଦେଇଛି। ଏ 6-7ଟା ଆଳୁକୁ ସିଝେଇକି ରଖିଛି, ଚୋପା ଛଡ଼େଇଦେବି। ଇଏ ଗୋଟେ ଟମାଟୋ କାଟିକି ରଖିଛି, ଗୋଟେ ଟମାଟୋ ପିଆଜ ରସୁଣ ଅଦାରେ ବାଟିବି ମିଶେଇକିରି। ଇଏ ଗୋଟେ ବଡ଼ ପିଆଜ କାଟି ଦେଇଛି, 15 କୋଲା ରସୁଣ ଚୋପା ଛଡ଼େଇ ଦେଇଛି, 1 ଇଞ୍ଚ ଅଦାକୁ ଚୋପା ଛଡ଼େଇକି କାଟି ଦେଇଛି। ଇଏ ହେଉଛି ଘରୋଇ ପ୍ରସ୍ତୁତ ଗରମ ମସଲା। ଇଏ ଗୋଟେ ଚାମଚ ଚିନି ଟେଷ୍ଟ ଆଉ କଲର୍ ପାଇଁ। ଇଏ 2ଟି ତେଜପତ୍ର, ଗୋଟେ ଚାମଚ ଜିରା, ଇଏ ରାଗ ଲଙ୍କା ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର, ହଳଦୀ, ଲୁଣର ଗୋଟେ ମିଶ୍ରଣ ପାଣିରେ ଗୋଳେଇ ଦେଇଛି। ଇଏ ସୋରିଷ ତେଲ, ଇଏ ପାଣି। ଚାଲନ୍ତୁ ପ୍ରସ୍ତୁତ କରିବା ମାଛ ବେସର। ଗ୍ୟାସ୍ ଲଗେଇ କରେଇ ବସେଇଲି। ଦେଖନ୍ତୁ, କରେଇ ତାତିଲାଣି। ସୋରିଷ ତେଲ ପକାଇଲି 2 ଚାମଚ। ତେଲ ତାତି ଆସିଲାଣି ଦେଖନ୍ତୁ। ଚିନି ପକେଇଛି। ଦେଖନ୍ତୁ, ଟିକେ କ୍ୟାରାମେଲାଇଜ୍ ହେଇଗଲେ ଆମେ ପକେଇବା ଜିରା ଆଉ ତେଜପତ୍ର ପକେଇବା। ଦେଖନ୍ତୁ, ତେଜପତ୍ର ଜିରା ପକେଇଦେଲି। ଦେଖନ୍ତୁ, ଏଥିରେ ସେ ଯେଉଁ ଗୋଟେ ପିଆଜରୁ ଅଳ୍ପ ପିଆଜକୁ ଆହୁରି ଛୋଟ ଛୋଟ କାଟିକିରି ଏଥିରେ ପକାଇ ଦେଉଛି। ଅଳ୍ପ ପିଆଜ କାଟିକି ପକାଇଲେ ତରକାରୀର କଲର୍ଟା ଟିକେ ଭଲ ଆସେ। ଆଉ ଅଧା ବାଟିବି, ଅଧା ଭାଜିବି ତେଲରେ। ଆଗେ ସେ ଭାଜି ହେଇ ଆସିଲେ ଏଥିରେ ରଖିଥିବା ଯେଉଁ ଲଙ୍କା ହଳଦୀ ଯେଉଁ ଘୋଳଟା ରଖିଛି, ସେଇଟା ଏଥିରେ ପଡ଼ିବ। ଆଗ ପିଆଜଟା ଟିକେ ଭଲସେ ଭାଜି ହେଇଯିବ। ମୁଁ ପ୍ରଥମ କରି ଭିଡ଼ିଓ କରୁଛି ଆଉ ଏକୁଟିଆ ଭିଡ଼ିଓ ସୁଟିଂ କରୁଛି, ସେଥିପାଇଁ ଯେଉଁଠି ଭୁଲ ଥିବ ଆପଣ ମୋ ଭୁଲଟାକୁ ଧରିବେନି, କ୍ଷମା କରିଦେବେ। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲା। ଏଥରକ ଆମେ ସେ ଯେଉଁ ଲଙ୍କା ପାଉଡ଼ର ପାଣିଟା ରଖିଥିଲେ ଏଇଟା ପକାଇଦେବା। ବାଁ ହାତରେ ଧରିକିରି ଡାହାଣ ହାତରେ ସୁଟିଂ କରୁଛି, ଟିକେ ପ୍ରୋବ୍ଲେମ୍ ହେଉଛି, ତଥାପି ଆପଣ ମୋ ଦୋଷକୁ ଧରିବେନି। ପ୍ରଥମେ ପ୍ରଥମେ ଭିଡ଼ିଓ କରୁଛି, ଏକରେ ନର୍ଭସ୍ ଲାଗୁଛି, ତାପରେ ଭୁଲ ଟିକେ ଟିକେ ହେଉଛି, ରହି ରହିକା କରୁଛି, କ୍ଷମା କରିବେ। ଆଉ ସେଠି କିଛି ପାଉଡ଼ର ଦେଇକି ଏମିତି ଫୁଟେଇବା। ଫୁଟେଇଲେ ତେଲରୁ ସେ ମସଲା ଅଲଗା ଅଲଗା ହେଇ ଆସିଲେ ତାପରେ ଆମେ ପିଆଜ ରସୁଣ ଅଦାର ଯେଉଁ ପେଷ୍ଟ ବନେଇଥିବା ସେଇଟା ପକାଇବା। କେମିତି କଲର୍ ଆସିଲା ଦେଖନ୍ତୁ, ପାଣିରୁ ତେଲ ଛାଡ଼ିଗଲା। ପାଣି ଦେଲେ ଲଙ୍କା ହଳଦୀ ପାଉଡ଼ରରେ ପାଣି ଟିକେ ଦେଇକି କଲେ ଆମର ତେଲରେ ପୋଡ଼ିଯିବାର ସମ୍ଭାବନା ନଥାଏ। କଲର୍ ଆସିବ ଭଲ, ତରକାରୀଟା ଭଲସେ ସିଝିବ, ତେଲ ପାଣି ବି ଅଲଗା ଅଲଗା ହେଇଯିବ। ଆମେ ଯେଉଁ ଦରଦରା କରିକି ପେଷ୍ଟ କରିଥିଲେ ପିଆଜ ରସୁଣ ଅଦାକୁ ଆଉ ଟମାଟୋକୁ, ତାକୁ ପକାଇଦେବା ଏବେ। ଦେଖନ୍ତୁ, ପକାଇ ଦେଇ ଗୋଳେଇ ଦେଉଛି ମୁଁ। ଦେଖନ୍ତୁ, ଅଦା ରସୁଣ ପେଷ୍ଟକୁ ସେଥିରେ ଗୋଳେଇ ଦେଲି।
ଟିକେ ଛାଡ଼ିଦେବା। ଅଦା ରସୁଣ ଅଦା ପାଉଡ଼ର ସବୁ, ଲୁଣ ବି ପଡ଼ିଛି। ଏଗୁଡ଼ା ଆରାମସେ ଏନେ ତେଲ ମସଲା ଅଲଗା ଅଲଗା ହେଇଯିବ। ଆମେ ଟିକେ ସିମ୍ କରି ତାକୁ ଘୋଡ଼େଇ ଦେବା। ମସଲା କେତେ ବାଟ ଗଲା? ମସଲା ଟିକେ ତେଲ ଛାଡ଼ିଲାଣି, ଆଉ ଟିକେ ହେବ। ମୁଁ ନନଷ୍ଟିକ୍ କରିକି ଦେଖନ୍ତୁ, ଆପଣ ନନଷ୍ଟିକ୍ କରି କିଣୁଥିବେ, କିନ୍ତୁ ମୁଁ ସିଲଭର କରିକି ମାଛ ଭାଜିକିରି, ଚିକେନ୍ କଷିକିରି ନନଷ୍ଟିକ୍ କରି ଘରେ ତିଆରି କରିଦେଇଛି। ନନଭେଜ୍ ଟିକେ ମାଛ ଟିକେ ଭାଜିଲେ ହାଇ ଫ୍ଲେମ୍ରେ ଦିଆହେବ। ଭାଜି ଭାଜି ଏମିତିଆ କରିଦେଇଛି। ପ୍ଲିଜ୍ ମୋ ନନଷ୍ଟିକ୍ କରେଇକି ଇଗ୍ନୋର କରିବେ। ତରକାରୀ କେତେ ବାଟ ଗଲା? ମୋର ଏଇଟା 15 ବର୍ଷର କରେଇ, ହେଲେ ମଜବୁତ ଅଛି। ସେଥିପାଇଁ ଏ କରେଇକି ମୁଁ କିଛି ନଷ୍ଟ କରିବା ପାଇଁ ମାନେ ୟୁଜ୍ କରୁଛି। ଆଉ ମାଛ ତ ଭଲ ଭାଜି ହେଉଛି ଏଥିରେ। ପୁରା କହିଲି, ନନଷ୍ଟିକ୍ କରେଇ ମୁଁ ଘରେ ବନେଇ ଦେଇଛି। କଷି ହେଇଗଲା। ଏଥରକ ଆମେ କ'ଣ କରିବା? ସିଝେଇକି ଆଳୁ ରଖିଥିଲି, ସିଝା ଆଳୁ, ତା ଚୋପା ଛଡ଼େଇ ଦେଇଛି। ତାକୁ ଦରଦରା କରି ଆଳୁକୁ ଚୋପା ଛଡ଼େଇକି ଦରଦରା କରିଦେଇଛି। ବେଶୀ ଚକଟିବେନି, ଦରଦରା କରିଦେଇଛି। ତାକୁ ଟମାଟୋ ଟିକେ କଷିଦେବା। ଭଲସେ କଷି ଦେଇକିରି ଟିକେ ପାଣି ଦେଇକି ଘୋଡ଼େଇ ଦେବା। ମାଛ ପକାଇବା ଟିକେ ପରେ ପକାଇବା। ମାଛ ଏବେଠୁ ପକାଇଲେ ମାଛ ମିଶିଯିବ। ଅଳ୍ପ ମାଛକୁ ମୁଁ ଏବେ ପକାଇ ଦେଉଛି, ଆଉ ଅଳ୍ପ ମାଛ ଲାଷ୍ଟ ମଝି ମଝିଆ ଟାଇମ୍ରେ ପଡ଼ିବ। ମାଛ ପଡ଼ିବ। ଗୋଳେଇ ଦେଉଛି, ଆଉ ଟିକେ ପାଣି ଦେଇ ଦେଉଛି। ଦେଖନ୍ତୁ, କଷିବା ପାଇଁ ଛାଡ଼ିଦେବା। ଦେଖିବା ମାଛ ଆଳୁ କଷା କେତେ ବାଟ ଗଲା। ଦେଖନ୍ତୁ, ଭଲସେ କଷି ହେଇଗଲାଣି, ପାଣି ବି ଶୁଖିଗଲାଣି। ଏଥର ଆମେ କ'ଣ କରିବା? ଯେଉଁ ମାଛ ରଖିଥିଲା ଆଉ ଅଧା ମାଛ, ତାକୁ ଦେଇଦେବା ଆଉ ପାଣି ଦେଇଦେବା। ଏ ମାଛ ଅଧା ରଖିବାର କାରଣ, ଆଳୁରେ ଯେଉଁ ପ୍ରଥମେ ଯେଉଁ ମାଛ ଅଧା ପକାଇଲି ସିଏ ମିଶିଯିବ। ଆଉ ଏ ଅଧା ମାଛକୁ ପକାଇବାର କାରଣ, ଏ ମାଛ ଟିକେ ଖଣ୍ଡ ଖଣ୍ଡ ଦିଶିଲେ ଟିକେ ସୁନ୍ଦର ଦେଖାଯିବ, ଟେଷ୍ଟ ବି ଲାଗିବ, ମାଛ ପଡ଼ିଲା ଭଳିଆ ଦେଖାଯିବ ମାଛ ବେସର। ଆପଣ ନିଶ୍ଚୟ ଟ୍ରାଏ କରିବେ। ମୁଁ ଯେମିତି କରିଛି ସେଇ ପ୍ରୋସେସ୍ରେ ଟିକେ ଟ୍ରାଏ କରିବେ, ଦେଖିବେ, କମେଣ୍ଟ ବକ୍ସ ବି ମୋତେ ଜଣେଇବେ କେଉଁଠି ଭୁଲ ଅଛି କି କେମିତି ଲାଗିଲା, ମୋତେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ମୁଁ ଲୁଣ ଦେଇ ଦେଇଥିଲି ଲଙ୍କା ପାଉଡ଼ରରେ। ଲୁଣ ଯେତିକି ଆବଶ୍ୟକ, ଟେଷ୍ଟ ଯେତିକି ଦରକାର, ସେତିକି ଲୁଣ ଦେଇ ଦେଇଥିଲି। ଆଉ ଲୁଣ ପଡ଼ିବା ଦରକାର ନାହିଁ। ଏଥରକ ଫୁଟିବ, ଲାଷ୍ଟରେ କେବଳ ଘରୋଇ ପ୍ରସ୍ତୁତ ଗରମ ମସଲା ଗୁଣ୍ଡଟା ମୁଁ ଦେବି। ମୁଁ ଏଥିରେ ବେଶୀ ମସଲା କିଛି ୟୁଜ୍ କରିନି। ଚିକେନ୍ ମସଲା କି ମିଟ୍ ମସଲା, ଏମିତି କିଛି ବି, ଜିରା ପାଉଡ଼ର କିଛି ୟୁଜ୍ କରିନି। କେବଳ ପ୍ରଥମେ ଜିରା ଗୋଟେ ଚାମଚ ପକାଇଥିଲି, ଗରମ ମସଲା ପଡ଼ିବ ଏତିକି, ଆଉ କିଛି ଅଧିକା ମସଲା କିଛି ପଡ଼ିନି। ତରକାରୀ ଦେଖନ୍ତୁ ଫୁଟିଲାଣି। ଏଥରକ ସିଝା ଆଳୁ ପଡ଼ିଛି। ଏତିକି ପାଣି ରହିଲେ ଠିକ୍। ଆଉ ପାଣି ମାରିଲେ ଇଏ ଶୁଖିଯିବ। ଏତିକି ପାଣି ରହିଲେ ଠିକ୍, ପାଣି ଟାଣିଦିଏ ସିଝା ଆଳୁ। ତ ଚାଲନ୍ତୁ ଦେଖିବା ତରକାରୀ କ'ଣ ହେଲାଣି। ତରକାରୀ ହେଇ ଆସିଲାଣି ଏଥରକ, ଦେଖନ୍ତୁ। ବାଁ ହାତରେ ମୋବାଇଲ ଧରିକି ସୁଟିଂ କରୁଛି, ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣ ମ୍ୟାନେଜ୍ କରିବେ। ଆଉ ଏଥର ଗରମ ମସଲା ଦେଇଦେବା। ଅଳ୍ପ ଅଳ୍ପ ଧନିଆ ପତ୍ର କାଟିକି ରଖିଥିବେ, ତାକୁ ପକାଇଦେବେ, ବନ୍ଦ କରିଦେବେ। 10 ମିନିଟ୍ ପରେ ତରକାରୀଟା ସର୍ଭ କରିବେ। ଡାଲଚିନି, ଗୁଜୁରାତି, ସେ ଯେଉଁ ଗରମ ମସଲା ଗୁଣ୍ଡଟା ସେଥିରେ ମିଶିକିରି ବାସ୍ନାଟା ଆସିଥିବ। ରହିଲି, ଜୟ ଜଗନ୍ନାଥ।